ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ୍ ଅପଡ଼େଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଅପଡେଟ୍ସକୁ। ଆଜିର ଭିଡ଼ିଓରେ ଆମେ ସ୍ପଷ୍ଟ ଭାବେ ସମାଲୋଚନା କରିବୁ ଗୋଟେ ଫାଲତୁ ପାଲା ଚାଲିଛି ଆଜିକି 20 ଦିନ ହେଲାଣି, ଇଣ୍ଡିଆନ୍ ପ୍ରିମିୟର ଲିଗ୍। ବହୁତ ବେକାର ଜିନିଷ ଗୋଟେ, ତା ବିଷୟରେ ବିଶଦ ଭାବେ ଆଲୋଚନା କରିବା ଆଜି ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। 8ଟା ଟିମ୍ ତା ଦେହରେ ଅଛନ୍ତି, ନିଜ ନିଜ ସାଙ୍ଗରେ ଖେଳିବେ। ଟିମ୍ ଖେଳନ୍ତୁ, ସେଥିରେ ଆମର ପରବାୟ ନାହିଁ। ଗୋଟେ ଟିମ୍ର ଗୋଟେ ଖେଳୁଛନ୍ତି, ହଜାର ହଜାର କୋଟି ଟଙ୍କା ତା ଦେହରେ ଲାଗୁଛି। ହଜାର ହଜାର କୋଟି ଟଙ୍କା ଯଦି ଆମ ଭଳିଆ କିଛି ଲୋକଙ୍କୁ ଦେଇଦେବେ, ତାହେଲେ ଆମେ ସେଥିରେ ବହୁତ କିଛି କାମ କରିବୁ। ହଜାର ହଜାର କୋଟି ଟଙ୍କା ଆଜ୍ଞା ନଷ୍ଟ। ଟିମ୍ର ନାଁ ବି କେମିତି ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ। ଆରେ ମୁମ୍ବାଇ ତ ଇଣ୍ଡିଆରେ ରହିବ, ମୁମ୍ବାଇ ଆଉ କ'ଣ ପାକିସ୍ତାନ ରହିବ? ଇଣ୍ଡିଆନ୍ସ କ'ଣ? ମୁମ୍ବାଇ ମାନେ ହିଁ ଇଣ୍ଡିଆନ୍ସ, ମୁମ୍ବାଇ ଲୋକମାନେ ହିଁ ଇଣ୍ଡିଆନ୍ସ। ନାଁ ରହିବୁ ଆମେ ମନେକର ନାଁ ରହିବୁ କରାଚି ପାକିସ୍ତାନିଜ, ଇଏ ଗୋଟେ ନାଁ। ଚେନ୍ନାଇ ସୁପର କିଙ୍ଗ, ଆରେ କୋଉ କିଙ୍ଗ? ତାଙ୍କ ଜିନ୍ଦଗିରେ କିଏ କିଙ୍ଗ ହେଇଥିଲା? ଗଣ୍ଡେ ଫିକ୍ସର ଲୋକ ଖେଳୁଛନ୍ତି ଚେନ୍ନାଇରେ, ଗୋଟେ କିଙ୍ଗ ନୁହଁ କିଙ୍ଗ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ରାଜାମାନେ ଚ୍ୟାଲେଞ୍ଜ କରୁଛନ୍ତି। ପର୍ସନାଲି ରାଜା ଡାକିକି କହୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ, ଆମେ ରାଜାମାନେ ଚ୍ୟାଲେଞ୍ଜ କରୁଛୁ। ଏମିତି ଗୋଟେ ଫାଲତୁ ନାଁ ଦେଇଛନ୍ତି ସନରାଇଜର୍ସ ହାଇଦ୍ରାବାଦ। ମାନେ ହାଇଦ୍ରାବାଦ ଖେଳିଲା ମାନେ ସୂର୍ଯ୍ୟ ଉଦୟ ହେବ, ତା ପୂର୍ବରୁ ସୂର୍ଯ୍ୟ ଅସ୍ତ ରାତି। ସନରାଇଜ ହାଇଦ୍ରାବାଦ ଖେଳିଲା ମାନେ ସକାଳ। ନାଁ ଗୁଡ଼ାକ, ଏଇ ନାଁ ଶୁଣିଲେ ଆଜ୍ଞା ମୁଣ୍ଡ କ'ଣ ହେଇଯାଉଛି ଗୋଟେ ନାଁ। ଦ୍ୱିତୀୟ ଚାଲିବ କେତେବେଳେ ଖେଳ ଆରମ୍ଭ ହେବ। ସବୁ ଆଜ୍ଞା ସ୍ପନ୍ସର, ସବୁ ଆଜ୍ଞା ଟିମ୍ ପଇସା ନେଇଥିବେ। ଗଞ୍ଜି ଦେଖିବେ, ଦେଖନ୍ତୁ ଯୋଉ ତିନିଟା ଗଞ୍ଜି ଆପଣ ଦେଖନ୍ତୁ, ଆମେ ଦେଖାଉଛି, ଅନୁରୋଧ କରୁଛୁ ଫଟୋ ଯୋଉ ତିନି ଦେଖିବେ। ଦେଖିଲେ ଯୋଉ ତିନିଟା ଫଟୋ ଆପଣ? ଗଞ୍ଜିରେ ଲେଖା ହେଇଥିବ ଗଣ୍ଡେ ନାଁ, ପଛପଟେ ଲେଖା ହେଇଥିବ ନା, ପଡ଼ିଆରେ ଲେଖା ହେଇଥିବ ନା, ଅମ୍ପାୟାରରେ ଲେଖା ହେଇଥିବ ନା, ଥାର୍ଡ ଅମ୍ପାୟାର ବି ପେଟିଏମ୍ ଗୋଟେ କ'ଣ ସ୍କାନ୍ ହେଲା ନା। କ'ଣ କହୁଛ କ୍ୟାମେରା ନା, ତମେ କ'ଣ କହୁଛ ଏଇ ବିଷୟରେ?
ମୁଁ ଆଉ କ'ଣ କହିବି?
ଚାରିଆଡ଼େ ସ୍ପନ୍ସର। ମୋତେ ଲାଗୁଛି ହୋଟେଲ ବସ୍ ସ୍ପନ୍ସର, ଖାଉଥିବେ ସ୍ପନ୍ସର, ପାଇଖାନାରେ ସଣ୍ଡା ଆସିବି ତାଙ୍କର ସ୍ପନ୍ସର ହିଁ ବାହାରୁଥିବ ମୋତେ ଯାହା ଲାଗୁଛି। ସବୁ ଆଜ୍ଞା ସ୍ପନ୍ସର। ଅମ୍ପାୟାର ପିନ୍ଧିଲାଣି ଲାଷ୍ଟକୁ ନେଳି, ଥାର୍ଡ ଅମ୍ପାୟାର ସ୍କାନ୍ ହେଲାଣି ପେଟିଏମ୍ କୋଡ୍, ସବୁ ଆଜ୍ଞା ସ୍ପନ୍ସର। ଗୋଟେ ଆଇପିଏଲ୍, ଆମେ ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, ଆମେ ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିବୁ, ଯେଉଁମାନେ ଆଇପିଏଲ୍ ଦେଖୁଛନ୍ତି ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଯେ ଆମେ ସନ୍ଧ୍ୟାରେ 8ଟାରୁ 12ଟା ପର୍ଯ୍ୟନ୍ତ ଆଇପିଏଲ୍ ଦେଖୁଛୁ, ଏହି ସମୟରେ କୁଆଡ଼େ କାମ କରୁନୁ, ନିଖୋଟୁ ଭଳିଆ ଘରେ ବସୁଛୁ। ଏଇ ଆବଶ୍ୟକ ପ୍ରମାଣପତ୍ର ନେଇ ତହସିଲ ଅଫିସରେ ଦେଖେଇବେ। ଆଇପିଏଲ୍ ଚାଲିଲା ତକ ବେକାରୀ ଭତ୍ତା ପାଇବେ ସେଇ ଲୋକମାନେ, ଯେଉଁମାନେ ଆଇପିଏଲ୍ ଦେଖୁଛନ୍ତି ସେମାନେ ବେକାରୀ ଭତ୍ତା ପାଇବେ। ଆମେ ସରକାରଙ୍କୁ ଅନୁରୋଧ କରିବୁ ଏଇଟା ଗୋଟେ ଦିଅନ୍ତୁ। ଗୋଟେ ଏମିତି ଗୋଟେ ଫାଲତୁ ଜିନିଷ ଦୁନିଆରେ ଦେଖିନି। ୟାକୁ ଦେଖା ଦେଖି ଆଉ ତିନି ଚାରିଟା ଆରମ୍ଭ ହେଲେ। ଅଷ୍ଟ୍ରେଲିଆ ବାହାରିଲାଣି ବିଗ୍ ବାସ୍, ପାକିସ୍ତାନରେ ବାହାରିଲାଣି ପିସିଏଲ୍, ବାଂଲାଦେଶ ବାହାର କଲାଣି ବିପିଏଲ୍। କ'ଣ ଆଜ୍ଞା ଆର କିଛି ଉଦ୍ଦେଶ୍ୟ କିଛି ନାହିଁ। ଗୋଟେ ଟିମ୍ରେ 5ଟା 11ଟା ଲୋକ ଖେଳିଦେବେ, କୋଟି କୋଟି ଟଙ୍କା ନେଇଯିବେ। ଆମେ ଆଜ୍ଞା ପଡ଼ିଆରେ ବସିକି ହୋ ହୋ ହଉଥିବୁ, ଟିଭି ଆଗରେ ବସିକି ହୋ ହୋ ଦଉଥିବୁ, ନିଜ ନିଜ ଭିତରେ ଗୋଟେ ଗ୍ରୁପ୍ କରି କହୁଥିବୁ, ଏ ଆଜି ତମ ଚେନ୍ନାଇ ହାରିଗଲା, ଆଜି ତମ ରାଜସ୍ଥାନ ହାରିଗଲା, ଆଜି ଆମ ବାଙ୍ଗାଲୋର ଜିତିଗଲା। ଏଇଟା କ'ଣ ଲାଭ? କ'ଣ ଲାଭ ଏଇ ଟିମ୍ର? ତାଠୁ ଭଲ କ୍ୟାନସଲ୍ କରିଦେବ ଏଇ ଜିନିଷମାନଙ୍କୁ, ଲୋକମାନଙ୍କ ଭିତରେ ସେ ଟଙ୍କା ବାଣ୍ଟି ଦିଅ। ତମେ କୋଟି କୋଟି ଟଙ୍କା ନେଲେ, ଆମକୁ କିଛି ଦେଲନି। ଏଇ ସବୁ ଫାଲତୁ ଜିନିଷ, ଆଇପିଏଲ୍ ଭଳିଆ ଥାର୍ଡ଼ କ୍ଲାସ୍ ଜିନିଷ ଆଜ୍ଞା ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କର ଏଇସବୁ ଜିନିଷକୁ। ଏହା ଥିଲା ଆମ ଆଇପିଏଲ୍ ଉପରେ ଗୋଟେ ଖୋଲା ସମାଲୋଚନା।
ଭାଇ, ଭାଇ, ଭାଇ।
ହଁ।
ଚାଲ ଯିବା, ମ୍ୟାଚ୍ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲାଣି।
ହଁ ଆଜ୍ଞା, ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲାଣି, ଆମେ ଯାଉଛୁ। ଗୋଟେ ସେକେଣ୍ଡ ଇନିଂସ ଷ୍ଟାର୍ଟ ଦେଖିବୁ ଆମେ। ବାଙ୍ଗାଲୋର ମ୍ୟାଚ୍ଟା ଅଛି, ଆମେ ଦେଖିବୁ। ଆଜି କ'ଣ ମିଳିବ? କାଲି ତ ଆମର ମୁଖ୍ୟ ମ୍ୟାଚ୍ ନା। ଆଜି ମ୍ୟାଚ୍ରେ ଆମକୁ କ'ଣ ମିଳିବ କହୁନୁ? କାଲି ଆମ ମ୍ୟାଚ୍, କାଲି ଆମ ମୁମ୍ବାଇ ମ୍ୟାଚ୍ ଦେଖିବୁ। ଆଜ୍ଞା, ଆମେ ଭିଡ଼ିଓଟା ସାରିକି ଯାଉଛୁ। ସେକେଣ୍ଡ ଇନିଂ ଆରମ୍ଭ ହେଲାଣି ଆଇପିଏଲ୍ର, ଦେଖିବୁ ଆଇପିଏଲ୍। ଆମେ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।